ସୁପ୍ରଭାତ। ଈଶବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ ଭୂଗୋଳ ବହିର କୃଷି ବିଷୟରେ ପଢ଼ିବା। ବୈଷୟିକ ଓ ସାଂସ୍କୃତିକ ପୁନର୍ଗଠନ। ତାହେଲେ କ'ଣ? ଭୂମିର ଧାରଣୀୟ ବ୍ୟବହାର ଓ ପ୍ରବିଧିର ବ୍ୟବହାର ଯୋଗୁଁ କୃଷିରେ ଯେଉଁ ପ୍ରକାର ଅଭିବୃଦ୍ଧି ହେବା କଥା, ଆମ ଦେଶରେ ତାହା ହୋଇପାରି ନାହିଁ। କୃଷି ଦେଶର 60% ଲୋକଙ୍କ ଜୀବିକାର ମାଧ୍ୟମ। ଆଧୁନିକ ବୈଜ୍ଞାନିକ ଓ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ ଦ୍ୱାରା ତା'ର ଅଭିବୃଦ୍ଧି ନିହାତି ଆବଶ୍ୟକ। ସେଥିପାଇଁ ସ୍ୱାଧୀନତା ପରେ କୃଷି ଉତ୍ପାଦନରେ ପରିବର୍ତ୍ତନ ଆଣିବା ପାଇଁ ଜମିଦାରୀ ଉଚ୍ଛେଦ, ଚକବନ୍ଦୀ ବ୍ୟବସ୍ଥା, ସମବାୟ ସମିତି ଗଠନ ଉପରେ ଗୁରୁତ୍ୱ ଦିଆଯାଇଛି। ଭାରତ ସରକାର କୃଷିର ଉନ୍ନତି ପାଇଁ ଖାଦ୍ୟଶସ୍ୟ କ୍ଷେତ୍ରରେ ସବୁଜ ବିପ୍ଳବ ଏବଂ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଶ୍ୱେତ ବିପ୍ଳବକୁ 60 ଓ 70 ଦଶକରେ ଅଗ୍ରାଧିକାର ଦେଇଛନ୍ତି। ଦେଖ, ତୁମର ବିଭିନ୍ନ ଭାରତରେ କୃଷି ବିପ୍ଳବ, ସବୁଜ ବିପ୍ଳବ କୃଷି ଉତ୍ପାଦନ ପାଇଁ କରାହେଇଥିଲା, ଶ୍ୱେତ ବିପ୍ଳବ ଦୁଗ୍ଧ ଉତ୍ପାଦ ପାଇଁ, ନୀଳ ବିପ୍ଳବ ମତ୍ସ୍ୟ ଚାଷ ପାଇଁ, ପୀତ ବିପ୍ଳବ ତୈଳବୀଜ ଚାଷ ପାଇଁ, ଲୋହିତ ବିପ୍ଳବ ମାଂସ ଓ ବିଲାତି ବାଇଗଣ ଚାଷ ପାଇଁ। ସେହିପରି ଗୋଲାପୀ ବିପ୍ଳବ ଚିଙ୍ଗୁଡ଼ି ଚାଷ ଓ ପିଆଜ ଚାଷ, ବାଦାମୀ ବିପ୍ଳବ ମହୁ ଚାଷ, ଚିରହରିତ ବିପ୍ଳବ କୃଷିର ସମସ୍ତ ପ୍ରକାର ବିକାଶ ପାଇଁ। ତାପରେ ରହିଲା ସ୍ୱର୍ଣ୍ଣ ବିପ୍ଳବ ଫୁଲ ଓ ଫଳ ଚାଷ ପାଇଁ। ସେହିପରି ସ୍ୱର୍ଣ୍ଣତନ୍ତୁ ବିପ୍ଳବ ଝୋଟ ପାଇଁ, ବୃତ୍ତାକାର ବିପ୍ଳବ ବିଲାତି ଆଳୁ ଚାଷ ପାଇଁ, ରୌପ୍ୟ ବିପ୍ଳବ କୁକୁଡ଼ା ପାଳନ ଓ ଅଣ୍ଡା ଉତ୍ପାଦନ ପାଇଁ। ସେହିପରି ରୌପ୍ୟ ତନ୍ତୁ ବିପ୍ଳବ କାର୍ପାସ ଚାଷ, ପୁଷ୍ଟିସାର ବିପ୍ଳବ ପ୍ରଦ୍ୟୋଗ ପରିଚାଳିତ ଦ୍ୱିତୀୟ ସବୁଜ ବିପ୍ଳବ, ବହୁ ଗୃହ ବିପ୍ଳବ ପ୍ରୌଦ୍ୟୋଗିକ ପରିବା ଚାଷ ପାଇଁ, ଧୂସର ବିପ୍ଳବ ସାର ବିପ୍ଳବ, ତାପରେ କୃଷ୍ଣ ବିପ୍ଳବ ହେଲା ଗୃହ ଉନ୍ନୟନ ଓ ଖଣିଜ ତୈଳ ଉତ୍ପାଦନ ପାଇଁ। ଏହିସବୁ ବିପ୍ଳବ ହୋଇଥିଲା। ତାପରେ 80 ଓ 90 ଦଶକରେ ସମନ୍ୱିତ ଭୂ ଉନ୍ନୟନ କାର୍ଯ୍ୟକ୍ରମରେ ଉଭୟ ବୈଷୟିକ ଓ କ୍ଷେତ୍ରୀୟ ଉନ୍ନୟନକୁ ଗୁରୁତ୍ୱ ଦିଆଯାଇଛି। ଶସ୍ୟ ବୀମା ଯୋଜନାରେ ବାତ୍ୟା, ବନ୍ୟା, ମରୁଡ଼ି, ରୋଗପୋକ ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକକୁ ସହାୟତା ପ୍ରଦାନ କରାଯାଇଛି। ଏତଦ୍ ଭିନ୍ନ ଗ୍ରାମ୍ୟ ବ୍ୟାଙ୍କ ଓ ସମବାୟ ସଂସ୍ଥା ଗୁଡ଼ିକୁ ପ୍ରତିଷ୍ଠା କରାଯାଇ କୃଷକମାନଙ୍କୁ କମ୍ ସୁଧରେ କୃଷି ଋଣ ଯୋଗାଇ ଦିଆଯାଉଛି। ସେହିପରି ବ୍ୟବସାୟିକ ବ୍ୟାଙ୍କ କୃଷକକୁ କୃଷି ଋଣ ପ୍ରଦାନ କରିବା ସହିତ କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ ନାବାର୍ଡ଼ ସାହାଯ୍ୟ କରୁଛି। କ'ଣ ନା ବ୍ୟବସାୟିକ ବ୍ୟାଙ୍କକୁ କୃଷି ଋଣ, ବ୍ୟବସାୟିକ ବ୍ୟାଙ୍କ କୃଷକକୁ କୃଷି ଋଣ ପ୍ରଦାନ କରିବା ସହିତ କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ ନାବାର୍ଡ଼ କାର୍ଯ୍ୟ କରୁଛି। ତାପରେ ଆସିଲା ଜାତୀୟ ଅର୍ଥନୀତି, କର୍ମନିୟୋଜନ, ଉତ୍ପାଦନ କ୍ଷେତ୍ରରେ କୃଷିର ଅବଦାନ। 1951 ମସିହା ପରେ କୃଷିର ଭୂମିକା ଜାତୀୟ ଓ ଘରୋଇ ଉତ୍ପାଦନରେ କ୍ରମଶଃ ହ୍ରାସ ପାଉଛି। 2001 ମସିହା ପରିସଂଖ୍ୟାନ ଅନୁଯାୟୀ ସମସ୍ତ କାର୍ଯ୍ୟରତ ଶ୍ରମିକମାନଙ୍କର ମଧ୍ୟରୁ ଶତକଡ଼ା 63 ଭାଗ କୃଷି କ୍ଷେତ୍ରରେ ନିୟୋଜିତ ହୋଇଛନ୍ତି। ଭାରତ ସରକାର କୃଷିର ଆଧୁନିକରଣ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ସେହି ଯୋଜନା ଗୁଡ଼ିକ ହେଲା ଭାରତୀୟ କୃଷି ଗବେଷଣା ପରିଷଦ ICAR, କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା, ପଶୁଧନ ସେବା, କୃତ୍ରିମ ପ୍ରଜନନ କେନ୍ଦ୍ର, ଉଦ୍ୟାନ କୃଷି ଉନ୍ନୟନ କାର୍ଯ୍ୟକ୍ରମ ଓ ପାଣିପାଗ ପୂର୍ବାନୁମାନ ଆଦିକୁ ଅଗ୍ରାଧିକାର ଦିଆଯାଇଛି। କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର କ୍ରମାଗତ ଭାବରେ ହ୍ରାସ ପାଉଛି।
ତାହେଲେ କାହିଁକି, ତାର କାରଣ ଗୁଡ଼ିକ କ'ଣ? ହ୍ରାସ ପାଇବାର କାରଣ ଗୁଡ଼ିକ ହେଲା ଜଳସେଚନ ଶକ୍ତି, ଗ୍ରାମାଞ୍ଚଳରେ ରାସ୍ତାଘାଟ, ବଜାର ତଥା ବୈଷୟିକକରଣରେ ଅଗ୍ରଗତି ନ ହୋଇପାରିବା। ତାପରେ ଏହା ଛଡ଼ା ଆମଦାନୀ କରାଯାଇଥିବା ଯେଉଁ କୃଷି ଉତ୍ପାଦନ ଗୁଡ଼ିକ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବା ଏବଂ ରାସାୟନିକ ସାରରେ ରିହାତି ହ୍ରାସ କରିବା। ଯେଉଁ କୃଷି ଋଣ ସେମାନେ କରିଛନ୍ତି, ସେଇ କୃଷି ଋଣ ଉପରେ ଶୁଳ୍କ ହ୍ରାସ କରିବା ଆଉ ରାସାୟନିକ ସାର ଯେଉଁ ଆଣି ବ୍ୟବହାର କରୁଛନ୍ତି ତା ଦେହରେ ମଧ୍ୟ ରିହାତି ହ୍ରାସ କରିବା। କୃଷିରେ କୃଷକମାନଙ୍କର ନିବେଶ ପରିମାଣର ହ୍ରାସ ଯୋଗୁଁ କୃଷି ଉତ୍ପାଦନ ହ୍ରାସ ପାଇବାରେ ଲାଗିଛି। ତେଣୁ କୃଷକମାନେ କିପରି କୃଷି କ୍ଷେତ୍ରରେ ଉନ୍ନତି କରିବେ, ତାଙ୍କୁ ବିଭିନ୍ନ ଋଣ ଛାଡ଼ କରିବା, ଆଉ ତା ଦ୍ୱାରା କ'ଣ ହେବ, ସେମାନେ କୃଷି କ୍ଷେତ୍ରରେ ଆଉ ତାଙ୍କର କୃଷି କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରିବ ନାହିଁ। ତାହେଲେ ତୁମେମାନେ ଆଜି ଜାଣିଲ ଯେ ବୈଷୟିକ ସାଂସ୍କୃତିକ ପୁନର୍ଗଠନ କ'ଣ, ତା ଦେହରେ ଜାତୀୟ ଆନ୍ତର୍ଜାତିକ କର୍ମନିୟୋଜନ ଓ ଉତ୍ପାଦନ କ୍ଷେତ୍ରରେ କୃଷିର ଅଗ୍ରଗତି, ଭାରତ ସରକାର କୃଷିର ଆଧୁନିକରଣ ପାଇଁ କ'ଣ କ'ଣ ଯୋଜନା କରିଛନ୍ତି, ଆଉ ଏ କୃଷି ଅଭିବୃଦ୍ଧି ହାରରେ କ'ଣ ପାଇଁ କ୍ରମାଗତ ଭାବରେ କୃଷି ଅଭିବୃଦ୍ଧି ହ୍ରାସ ପାଉଛି, ଏଗୁଡ଼ିକ ବିଷୟରେ ତୁମେ ଜାଣିଲ। ତେଣୁ ଆମର ପରବର୍ତ୍ତୀ ଶ୍ରେଣୀରେ ଆମେ ପୁଣି ପଢ଼ିବା। ଧନ୍ୟବାଦ।